ସାର୍, ଆମେ ରାଜ୍ୟ ଯୋଗାଣ ସହାୟକ ସଂଘ, ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି। ଆଜି ଆମେ ଦୀର୍ଘ 10 ବର୍ଷ ହେଲା ଚାକିରି କରିଅଛୁ। ଆମେ ସପ୍ଲାଏ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛୁ, ଯୋଗାଣ ବିଭାଗ ଅଣ୍ଡରରେ ଅଛୁ। କିନ୍ତୁ ଆମ ବାରମ୍ବାର ବହୁତ ଦାବି ହେଉଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର ବହୁତ ପ୍ରକାର 6 ଦଫା ଦାବି ନେଇକରି ଆମେ ଆଜି ଏଇ ଲାଷ୍ଟକୁ ସରକାର କର୍ଣ୍ଣପାତ କରିନଥିବାରୁ ଆମେ ସେସବୁ ଦାବିକୁ ପୁନର୍ବାର ଦେବା ସତ୍ତ୍ୱେ ସେ ନ ଶୁଣିବାରୁ ଆମେ ଏଇଠି ଆଜି ଧାରଣା ଦେବାକୁ ଆସିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଦନ ପଟେଲ, ରାଜ୍ୟ ଯୋଗାଣ ସହାୟକ ସଂଘ ସଭାପତି। ଆମେ 2013 ମସିହାରୁ ଆମର PDS ପରିଚାଳନା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଯୋଗାଣ ସହାୟକ ନିଯୁକ୍ତି କରାଗଲା। ଆମେ ବାରମ୍ବାର ସରକାରଙ୍କୁ ଦାବିପତ୍ର ଦେଇ ଆସିଛୁ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଦରମା ବୃଦ୍ଧି କରାଯାଉ। କାରଣ ଆମେ ଏହି ପରିସ୍ଥିତିରେ ସହଜରେ ଚଳିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। ଯେମିତି ଆମେ ଯୋଗାଣ ସହାୟକ ସମସ୍ତ ପରିବାରକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇକି ସମସ୍ତ ଘରକୁ ଚାଉଳ ବଣ୍ଟନ କରିପାରୁଛୁ, କିନ୍ତୁ ଆମ ପେଟକୁ ଯେମିତି ନିଅଣ୍ଟ ହେଉଛି। ସେଥିପାଇଁ ଆମେ ସରକାର ପାଖରେ ନିବେଦନ କରିଛୁ କି ଆମର 6 ଗୋଟି ଦାବି ପୂରଣ କରନ୍ତୁ। ଆମେ ଆଉ ନହେଲେ ଆମେ ରାଜରାସ୍ତାରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମ
ଆମେ ବହୁବାର ଆମେ ପ୍ରଶାସନକୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ, ଆମର ଶାସନ ସଚିବ ସମସ୍ତଙ୍କୁ ଜଣାଇ ସାରିଛୁ, ତଥାପି ଆମକୁ ସୁଫଳ ମିଳିନାହିଁ। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ରାଜ୍ୟ ସଂଘ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାର ଯୋଗାଣ ସହାୟକ ଭାଇ ଭଉଣୀ ଏକାଠି ହୋଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏହି ଧାରଣା ଜାରି ରହିବ।
ସାର୍ ଧନ୍ୟବାଦ। ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ମୁଁ ହେଉଛି ରାଜ୍ୟ ଯୋଗାଣ ସହାୟକର ଉପସଭାପତି ରହିଛି, କୋରାପୁଟ ଜିଲ୍ଲାରୁ ଆସିଛି। ବର୍ତ୍ତମାନ ଯାହାକି ଆମର ଯେଉଁ ବିଶାଳ ର୍ୟାଲି ଏଇଠି ଦେଖୁଛନ୍ତି, ସମସ୍ତ ରାଜ୍ୟର ଯୋଗାଣ ସହାୟକମାନେ ଏଇଠି ଉପସ୍ଥିତ ରହିଛନ୍ତି ନିଜର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ। ମୁଖ୍ୟତଃ ଦୀର୍ଘ 10 ବର୍ଷ ଧରି ସେମାନେ ଅନବରତ ଭାବରେ କରୋନା କବଳରେ କୁହନ୍ତୁ କିମ୍ବା ସରକାରଙ୍କ ପ୍ରତ୍ୟେକ ନିର୍ଦ୍ଦେଶନାମାରେ ସେମାନେ ଘରେ ଘରେ ବୁଲି ଏବଂ ଗାଁ ଗାଁ ପ୍ରତ୍ୟେକ ପଞ୍ଚାୟତରେ ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରି ଆସୁଛନ୍ତି, ବଣ୍ଟନ କରି ଆସୁଛନ୍ତି। ଯାହାକି ସରକାର ବିଭିନ୍ନ ପଦପଦବୀରେ ଯେଉଁ କାର୍ଯ୍ୟ ସରକାରୀ କର୍ମଚାରୀମାନଙ୍କର ଯେଉଁ ସୁବିଧା ପ୍ରଦାନ କରୁଛନ୍ତି, ସେଇ ସୁବିଧା ଗୋଟିଏ ମାତ୍ର ଆମର ଯୋଗାଣ ସହାୟକମାନଙ୍କ ପାଇଁ ଦିଆଯାଇନାହିଁ। ଦୁଃଖର ବିଷୟ, କରୋନା କାଳରେ ଆମ ଯୋଗାଣ ସହାୟକମାନେ ଗାଁ ଗାଁ ଘର ଘର ବୁଲି ଅନ୍ୟ ଯେଉଁ ଲୋକମାନେ ଖାଇବାକୁ ପାଉନଥିଲେ ସେମାନଙ୍କୁ ଘରେ ଘରେ ଚାଉଳ ପ୍ରଦାନ, ଫ୍ରି ଚାଉଳ ସେମାନଙ୍କୁ ଯୋଗାଇ ଦେଉଥିଲେ। ଏ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କଲେ ମଧ୍ୟ ସରକାର ତାଙ୍କୁ କୌଣସି ସୁବିଧା ଦେଇନାହାନ୍ତି କିମ୍ବା କରୋନା ଯୋଦ୍ଧାର ଡିକ୍ଲେୟାର ମଧ୍ୟ କରିନଥିଲେ। ଠିକ୍ ଅଛି, ବର୍ତ୍ତମାନ 10 ବର୍ଷ ଧରି ସମସ୍ତ ଯୋଗାଣ ସହାୟକ ସ୍ନାତକୋତ୍ତର ଡିଗ୍ରୀ ଏବଂ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ମାନେ ସେମାନେ ପଞ୍ଚାୟତର ଶ୍ରେଷ୍ଠ ଷ୍ଟୁଡେଣ୍ଟ ଭାବରେ ଚୟନ କରାଯାଇ ଯୋଗାଣ ସହାୟକରେ ନିଯୁକ୍ତି ରହିଲେ। ନିଯୁକ୍ତି ରହିଲା ପରେ ମଧ୍ୟ 10 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ତାଙ୍କୁ ସ୍ଥାୟିତ୍ୱ ଦିଆଯାଇ ନାହିଁ ଏବଂ ସେମାନେ ମଧ୍ୟ ବାରମ୍ବାର ଦାବି, PO association କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମଧ୍ୟ ସରକାରଙ୍କୁ ଯୋଗାଣ ସହାୟକଙ୍କ ନାମରେ ଲାଇସେନ୍ସ ପ୍ରଦାନ କରିବା ପାଇଁ ମଧ୍ୟ ଦାବିପତ୍ର ଦେଇଥିଲେ। ହେଲେ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଯୋଗାଣ ସହାୟକମାନଙ୍କୁ ଲାଇସେନ୍ସ ଦେଇନାହାନ୍ତି। ଦାବି ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯୋଗାଣ ସହାୟକମାନଙ୍କର ସ୍ଥାୟିତ୍ୱ ଏବଂ 25,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ଦରମା ବୃଦ୍ଧି କରିବା ପାଇଁ ଏବଂ ଯୋଗାଣ ସହାୟକମାନଙ୍କୁ ପଞ୍ଚାୟତ ରାଜରୁ ଯୋଗାଣ ବିଭାଗକୁ ସେମାନଙ୍କୁ ସ୍ଥାନାନ୍ତରିତ କରି ସେମାନଙ୍କର ପଦୋନ୍ନତି କରିବା ପାଇଁ।
ଆମ ନିଜ ସମ୍ମାନ ଏବଂ ଓଡ଼ିଶାର ସମ୍ମାନ ଏବଂ ଆମେ ସମସ୍ତଙ୍କୁ ସମ୍ମାନ ଦେଇଯିବା। ଯଦି କୌଣସି ଭାଇମାନେ କେବେ ଆରକ୍ଷୀ ଭାଇମାନଙ୍କ ସହିତ କୌଣସି ଯୁକ୍ତିତର୍କ ଥିଲା।